ଆରେ କୁଆଡେ ଗଲେ? ଶୀଘ୍ର ଦୌଡ଼ିକି ଆ।
କଣ ହେଇଛି କିରେ?
ଶୀଘ୍ର ଶୀଘ୍ର ଦୌଡ଼ିକି ଆ।
କଣ ହେଇଛି କିରେ? କାହିଁକି ଏମିତି ଘର ପଡିଗଲା ଭଳି ରଡି କରୁଛୁ ଶୁଣେ? କଣ ହେଇଛି?
ପୁଅଟେ ହେଇଛି।
ଏ ବଦମାସ, ଏ ଗୁଣ୍ଡା, ମା ସାମ୍ନାରେ ସବୁ ଏମିତି କଥାବାର୍ତ୍ତା କରନ୍ତି?
ତୁ କାଇଁ ସେମିତି କହୁଛୁ?
କଣ ହେଇଛି ମତେ କହିବୁ, କଣ ହେଇଛି?
କହିବି ନା ଦେଖେଇବି?
ଦେଖେଇବୁ?
ହଁ।
ଆରେ କଣ ଦେଖେଇବୁ?
ମାଲୋ, ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୋ ଆଖି ପୁରା ଟେରା ହେଇଯିବ।
ଥାଉ, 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 ଥାଉ। ଏମିତିରେ ତ ମୋ ଆଖିକି ଭଲ କି ଦେଖାଯାଉନି, ଆଉ ଟେରା ହେଇଗଲେ ଆହୁରି ଅସୁବିଧା ହବ। ଥାଉ।
ତୁ ତ ସବୁବେଳେ ମୋ କଥା ଖିଆଲି କରିବୁ।
ଆଉ ତୁ ସେମିତି କହୁଛୁ, ଏମିତି ଗୋଟେ ଜିନିଷ ଦେଖେଇବି ଯେ ଟେରା ହେଇଯିବୁ।
ହଁ।
କଣ ଦେଖେଇବୁ କହିବୁ, କହ।
ମାଲୋ, ଜହ୍ନଠୁ ସୁନ୍ଦର,
ଆ?
ସୂର୍ଯ୍ୟଠୁ ତେଜିଆ। ମାଲୋ, ତୁ ଦେଖିଲେ ନା ତୋ ଆଖି ପୁରା ଖୁସି ହେଇଯିବ।
ହଁ। କିରେ ହୁଣ୍ଡା, ଆମ ବିନୁ ପରି ତୁ ବି କାହାକୁ ପସନ୍ଦ କରୁଛୁ ନା କଣ?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବା ପସନ୍ଦ, ସାନ ବା ପସନ୍ଦ, ମୋର ସମସ୍ତେ ପସନ୍ଦ।
ସେ କଥା କହୁନି ମ।
ଆଉ?
ତୁ ଗୋଟେ କୋଉଠି ବୋହୂ ଠିକ କରୁଛୁ ନା କଣ? ଆମ ବିନୁ ଯୋଉ ଝିଅଟାକୁ ବାହା ହେବାକୁ ଠିକ କରିଛି, ଦେଖିଛୁ ସେ କେଡ଼େ ସୁନ୍ଦରିଆ ହେଇଛି?
ହଁ।
ତୁ ସେମିତି କାହାକୁ ପସନ୍ଦ କରୁନୁ ତ?
ଏ ନାଇଁ ମ, ଯାହା ମୋ ଭାଗ୍ୟ ଥିବ ସେଇଆ ହବ। ମାଲୋ, ମୁଁ ପା ହୁଣ୍ଡାଟା। ପିଲାଟି ଦିନରୁ ତୁ ମତେ ଯଦି ସେ ମେଡିକାଲ ଉଠେଇ ଆଣି ନଥାନ୍ତୁ, ତାହେଲେ ସେ ମେଡିକାଲରେ ମୁଁ ମରି ଯାଇଥାନ୍ତି ଲୋ। ତାହେଲେ ସେ ଅଳିଆ ମାନଙ୍କ ସହିତ ମୁଁ ଅଳିଆ ହେଇଯାଇଥାନ୍ତି।